ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କର ଏକ ଐତିହାସିକ ରାୟ, ଯାହା ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦକୁ ନେଇ ସାମ୍ନାକୁ ଆସିଛି। ଏ ନିଷ୍ପତ୍ତିକୁ ବିପୁଳ ମାତ୍ରାରେ ସ୍ୱାଗତ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏକ ଯାହାକି ଲମ୍ବା ଟ୍ୱିଟ୍ କରିଛନ୍ତି ଏବଂ କାଶ୍ମୀର ଜାମ୍ମୁ ଅଧିବାସୀଙ୍କ ଉଦ୍ଦେଶ୍ୟରେ ଏକ ଭାରତର ଗଣତନ୍ତ୍ରର ପ୍ରତିଷ୍ଠା ଦିଗରେ ସୁପ୍ରିମକୋର୍ଟର ଏହି ଐତିହାସିକ ନିଷ୍ପତ୍ତି ଆଗକୁ ଚାଲି କାର୍ଯ୍ୟ କରିବ, ଆପାତତଃ ଏବେ ଏହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରୁ ଜଣାପଡ଼ୁଛି। ମୋଟାମୋଟି ଭାବରେ 370 ଧାରା ଉଚ୍ଛେଦକୁ ନେଇ ଏକ ଲମ୍ବା ଇତିହାସ ରହିଛି। ଜାମ୍ମୁ କାଶ୍ମୀରରେ 370 ଧାରା ଯେତେବେଳେ ରହିଥିଲା, ସେତେବେଳେ ଏଥିରେ ଯେଉଁ ପ୍ରାବଧାନ ଗୁଡ଼ିକ ଥିଲା, ମୋଟାମୋଟି ଭାବରେ ଏଠାରେ ଯେଉଁ ସରକାର ରହିଥିଲେ, ଏହି ସରକାରଙ୍କର ବ୍ୟାପକ କ୍ଷମତା ରହିଥିଲା, ଯାହା ଭାରତର ବାକି ଅଂଶ ବିଶେଷରେ ଦେଖିବାକୁ ମିଳୁନଥିଲା। କେନ୍ଦ୍ର ସରକାରଙ୍କ ଅଧୀନରେ ଗମନାଗମନ ହେଉ, ପ୍ରତିରକ୍ଷା ହେଉ, ଏଇଭଳି କେତୋଟି ନିର୍ଦ୍ଦିଷ୍ଟ ବିଷୟରେ କ୍ଷମତା ଥିବାବେଳେ ଜାମ୍ମୁ କାଶ୍ମୀରର ସରକାରଙ୍କର ପୁରାପୁରି କ୍ଷମତା ରହିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠାରେ ଏକ ନିର୍ଦ୍ଦିଷ୍ଟ ସମ୍ବିଧାନ ମଧ୍ୟ ଥିଲା, ଏକ ପତାକା ମଧ୍ୟ ରହିଥିଲା। ଯେମିତି ଭାରତର ଜାତୀୟ ପତାକା ରହିଛି, ଜାମ୍ମୁ କାଶ୍ମୀରର ଏକ ସ୍ୱତନ୍ତ୍ର ପତାକା ମଧ୍ୟ ରହିଥିଲା। 5 ଅଗଷ୍ଟ 2019ରେ ସରକାର ସିଧାସଳଖ ଧାରା 370କୁ ଉଚ୍ଛେଦ କରିଥିଲେ। ଏହା ବ୍ୟତୀତ 35A କୁ ମଧ୍ୟ ଉଚ୍ଛେଦ କରିଥିଲେ, କାରଣ ଏଥିରେ ପ୍ରାବଧାନ ଥିଲା କି ଭାରତର ଜାମ୍ମୁ କାଶ୍ମୀରର ଅଧିବାସୀଙ୍କ ବିନା ଭାରତର ଅନ୍ୟ କୌଣସି ଅଧିବାସୀ ଏଠାରେ ଭୂମି ଗ୍ରହଣ କରିପାରିବେ ନାହିଁ ବା କିଣିପାରିବେ ନାହିଁ। ଏହାକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଏକ ସମ୍ପୂର୍ଣ୍ଣ ଭାରତ ନିର୍ମାଣର ଗଠନ। ତେବେ ଲଗାତାର ଭାବରେ ଏ ନେଇ ଆଉ ଥରେ ଜାମ୍ମୁ କାଶ୍ମୀରକୁ ଧାରା 370ରେ ଅଧିଗ୍ରହଣ କରାଯାଉ, ଏ ସମ୍ବନ୍ଧରେ ପ୍ରାୟ 23ଟି ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏବଂ ଅପେକ୍ଷା କରାଯାଉଥିଲା କି ଏ ନେଇ ସୁପ୍ରିମକୋର୍ଟ କ'ଣ ବିଚାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା କି ଯେଉଁ ପୁରୁଣା ଅମଳରୁ ଧାରା 370 ଅଧିଗ୍ରହଣ ସିଧାସଳଖ ଜାମ୍ମୁ କାଶ୍ମୀର ଉପରେ ଲାଗୁ ହୋଇଥିଲା, ଏଥିରେ ଏମିତି ଜଣାପଡ଼ୁଥିଲା କି ଭାରତର ବାକି ଅଂଶ ବିଶେଷରେ ଗୋଟିଏ ନିୟମ ଏବଂ ଜାମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ନିୟମ, ଯଦିଓ ଏହା ଭାରତର ଏକାଙ୍ଗୀ ଅଙ୍ଗ ବା ଅଂଶ ବିଶେଷ ଥିଲା। 370 ଧାରା ଉଚ୍ଛେଦ କରିବା ପରେ ପରେ ଲଗାତାର ଭାବରେ ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏବଂ ଚୀନ ପ୍ରବଳ ପ୍ରତିକ୍ରିୟା ଦେଖାଇଥିଲେ। ସେତେବେଳେ ତ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିଲେ। ଏହାକୁ ନେଇ ଓଆଇସି ବୈଠକରେ ସେ ମତ ଉତ୍ଥାପନ କରିଥିଲେ, ଜାତିସଂଘରେ କହିଥିଲେ। କାଶ୍ମୀରକୁ ନେଇ ଅନେକ ପ୍ରକାରର ବୟାନବାଜି ମଧ୍ୟ ଇମ୍ରାନ ଖାନ କହିଥିଲେ। ଚୀନ ମଧ୍ୟ ଭାରତର ସୀମାରେ ଅସ୍ତ୍ରଶସ୍ତ୍ର ମୁତୟନ କରିବାଠାରୁ ସୈନ୍ୟ ମୁତୟନ କରିଥିଲା। ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁ ଚାପକୁ ଭାରତ ସେତେବେଳେ ସହ୍ୟ କରିଥିଲା, ଯାହାକି ଲଗାତାର ଭାବରେ ଟର୍କି ହେଉ, ପାକିସ୍ତାନ ହେଉ, ଚୀନ ହେଉ, କାଶ୍ମୀର ପ୍ରସଙ୍ଗକୁ ଜୋରଦାର ମାତ୍ରାରେ ଉଠାଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ 2019ରୁ 23, 4 ବର୍ଷର ବ୍ୟବଧାନରେ ଏମାନେ ଆପାତତଃ ଏବେ ଥଣ୍ଡା ପଡ଼ିଯାଇଥିଲେ। କିନ୍ତୁ ଏହି ବିଚାର ପ୍ରକ୍ରିୟା ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ଆଶା କରାଯାଉଥିଲା କି ଏଥିରେ ସୁପ୍ରିମକୋର୍ଟଙ୍କର କ'ଣ ନିଷ୍ପତ୍ତି ରହିବ ଏବଂ ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ସୁପ୍ରିମକୋର୍ଟ ଧାରା 370 ଯେଉଁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର, ତାହାକୁ ବୈଧ ବୋଲି ବା ଠିକ୍ ବୋଲି ଘୋଷଣା କରାଯାଇଛି। ସୁପ୍ରିମକୋର୍ଟ କହିଥିଲେ କି ଯେତେବେଳେ ଆନୁଷାଙ୍ଗିକ ପରିସ୍ଥିତି ଦେଖି ଧାରା 370କୁ ସରକାର ଉଚ୍ଛେଦ କରିଥିଲେ, ଏହା ଏକ ସୀମିତ ସମୟର କାର୍ଯ୍ୟାନୁଷ୍ଠାନ ଥିଲା। ଆଗକୁ ଚାଲି ଜାମ୍ମୁ କାଶ୍ମୀରର ରୂପରେଖ ତ ବଦଳିବ, କିନ୍ତୁ ଭାରତର ଏକ ଅଂଶ ବିଶେଷକୁ ନିୟନ୍ତ୍ରଣ କରିବା ପାଇଁ ସମ୍ଭବତଃ ଏହା ଏକ ଜରୁରୀ ପଦକ୍ଷେପ ଥିଲା। ଏଇଥିପାଇଁ 5 ଅଗଷ୍ଟ 2019ରୁ ଜାମ୍ମୁ କାଶ୍ମୀରକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦ୍ଦାଖକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ଭାରତ ସରକାର ଘୋଷଣା କରିଥିଲେ। ଏବେ ଆଗକୁ ଚାଲି ଏହାକୁ ରାଜ୍ୟର ମାନ୍ୟତା ଦିଆଯିବାର ପ୍ରସଙ୍ଗ ମଧ୍ୟ ଏବେ ସଂସଦରେ ଉଠିଥିବା କଥା ଆମେ ଜାଣିଛେ। ତେଣୁ ଏଇଭଳି ସ୍ଥିତିରେ ସରକାର ଏହାକୁ ସମ୍ପୂର୍ଣ୍ଣ ଭାରତର ଅଂଶ ବିଶେଷ କରିବା ପାଇଁ ଯଥାସାଧ୍ୟ ପ୍ରୟାସ କରିଥିଲେ ଏବଂ ଯେଉଁଥିରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଯେଉଁ 5 ଜଣ ଜଜ୍ଙ୍କର ରାୟ ପ୍ରାୟ ଏକା ଭଳି ରହିଥିବାର ଜଣାପଡ଼ିଛି ଏବଂ ସିଧାସଳଖ ରାଷ୍ଟ୍ରପତିଙ୍କର ଯେଉଁ ପଦକ୍ଷେପ ଏଥିପାଇଁ ଥିଲା, ଯାହାକି ବିଧାନସଭା ବିନା ରାଷ୍ଟ୍ରପତି ଏହାକୁ ମୋହର ଦେଇଥିଲେ, ଏହି ପଦକ୍ଷେପକୁ ମଧ୍ୟ ଯଥାର୍ଥ ବୋଲି ସୁପ୍ରିମକୋର୍ଟ ମତବ୍ୟକ୍ତ କରିଥିଲେ। ଏବଂ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଥିଲେ କି ଯଥାଶୀଘ୍ର ସମ୍ଭବ ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦିଆଯାଉ ଏବଂ 2024 ସେପ୍ଟେମ୍ବର ସୁଦ୍ଧା ଏଥିରେ ନିର୍ବାଚନ ମଧ୍ୟ କରାଯାଉ। ଗତ କିଛି ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ଯଦି ଧରିବା, ଏବେ ତ ଜାମ୍ମୁ କାଶ୍ମୀରର ବିଧାନସଭାର ସିଟ୍ ସଂଖ୍ୟା ମଧ୍ୟ ପ୍ରାୟ ପ୍ରାୟ ବର୍ଦ୍ଧିତ ହୋଇଛି ଏବଂ ଜାମ୍ମୁରେ 43ଟି ସିଟ୍ ଥିବାବେଳେ କାଶ୍ମୀରକୁ 47ଟି ସିଟ୍ ମିଳିଛି ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ମଧ୍ୟ ଏଥିରେ ତିନି ଜଣଙ୍କୁ ସିଧାସଳଖ ମନୋନୀତ କରିବାର ଅଧିକାର ମଧ୍ୟ ଦିଆଯାଇଛି। ଏପରିକି ପିଓକେ, ପାକ୍ ଅଧିକୃତ କାଶ୍ମୀରର ମଧ୍ୟ 24ଟି ସିଟ୍ ସଂରକ୍ଷିତ ରହିବ ବୋଲି ଅମିତ ଶାହା ପ୍ରକାଶ କରିଥିବା ଆମେ ଜାଣିପାରିଛେ। କିନ୍ତୁ ଏଥିରେ ସୁପ୍ରିମକୋର୍ଟ କହିଥିଲେ କି ଯେତେବେଳେ ଏଥିରେ ବିରୋଧ ହୋଇଥିଲା ଏବଂ ଉଚ୍ଛେଦ ସମୟରେ ଯେଉଁଭଳି ଭାବରେ ଘଟଣାମାନ ଦେଖିବାକୁ ମିଳିଥିଲା, ଏ ସମ୍ବନ୍ଧୀୟ ଯାଞ୍ଚ ପାଇଁ ବା ଖାସ କରି ମାନବ ଅଧିକାର ଉଲ୍ଲଂଘନ ଯାଞ୍ଚ ପାଇଁ ଏକ କମିଶନ ମଧ୍ୟ ଗଠନ କରାଯାଉ। ପ୍ରକୃତରେ ଏହା ରାଜ୍ୟ ଦ୍ୱାରା ପ୍ରତିବାଦ କରାଯାଇଥିଲା ନା ବାହାର ଲୋକ ଏଥିରେ ସମ୍ପୃକ୍ତ ଥିଲେ, ଏ ସମ୍ବନ୍ଧୀୟ ଏକ ଯାଞ୍ଚ ମଧ୍ୟ ଆଗକୁ ଚାଲି ସାମ୍ନାକୁ ଆସିବାର କଥା ଜଣାପଡ଼ିଛି। ଏବେ ଚୀନ ଏବଂ ପାକିସ୍ତାନ କେଉଁ ପ୍ରତିକ୍ରିୟା ଜାହିର କରୁଛନ୍ତି, ଏକଥା ତ ଦେଖିବାକୁ ନିଶ୍ଚିତ ମାତ୍ରାରେ ମିଳିବ। କିନ୍ତୁ ସୁପ୍ରିମକୋର୍ଟଙ୍କର ଜାମ୍ମୁ କାଶ୍ମୀରକୁ ନେଇ ଏହି ରାୟ ନିଶ୍ଚିତ ମାତ୍ରାରେ ଇତିହାସରେ ଦର୍ଜ ହୋଇ ରହିବ, ଯାହାକୁ ଆଗାମୀ ପିଢ଼ି ନିଶ୍ଚିତ ମାତ୍ରାରେ ପଢ଼ିବ। ଏବଂ ଯେଉଁଭଳି ଭାବରେ ପିଟିସନ ସପକ୍ଷରେ ଓକିଲ ଲଢ଼ୁଥିଲେ କପିଲ ସିବଲ, ସେ ମଧ୍ୟ ସିଧାସଳଖ କହିଥିଲେ, ନିଜ ଟ୍ୱିଟ୍ ଜରିଆରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଅବଗତ କରାଇଥିଲେ କି କିଛି ଯୁଦ୍ଧ ହାରିବା ପାଇଁ ବି ଲଢ଼ାଯାଏ। ଅର୍ଥାତ୍ କପିଲ ସିବଲ ମଧ୍ୟ ଜାଣିଥିଲେ କି ସୁପ୍ରିମକୋର୍ଟଙ୍କର ଆପାତତଃ ଏହି ନିଷ୍ପତ୍ତି ସିଧାସଳଖ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦକୁ ନିଶ୍ଚିତ ମାତ୍ରାରେ ବୈଧ ଘୋଷଣା କରିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଥିରେ ତିନୋଟି ପୃଥକ ପୃଥକ ସମ୍ବିଧାନ ବେଞ୍ଚ ରାୟ ଶୁଣାଇଥିଲେ ଏବଂ ଏଥିପ୍ରତି ସମସ୍ତ ବିଚାରପତିଙ୍କର ସମର୍ଥନ ଓ ସହମତି ରହିଥିବାର କଥା ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିଛି। ଗୋଟିଏ ରାୟ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ନିଜେ ଏବଂ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ତରଫରୁ ଲେଖାଯାଇଥିବା ବେଳେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଦ୍ୱିତୀୟ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ତୃତୀୟ ରାୟ ଲେଖି ଶୁଣାଇଥିବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।